ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, ପଲ୍ଲବୀ ତ ନିଜେ ଏଠିକି ଆସିବାକୁ ଚାହୁଁନାହାନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ପଲ୍ଲବୀ ଆଉ ମୁଁ ଦୁଇ ଜଣ ଇଚ୍ଛା ନାହିଁ, ପଲ୍ଲବୀ ନ ଆସିବାଟା ଭଲ ହେବ ମା। ରୂପସା କୁହନ୍ତି, ତମେ ବି ତ ଠିକ୍ କହୁଛ, ପଲ୍ଲବୀ ପାଇଁ ତରତର ହେବା କିଛି ଦରକାର ନାହିଁ। ପଲ୍ଲବୀକୁ ଏଠି ଆଣିବାକୁ ଠିକ୍ ହେବ କି ନାହିଁ ସେ ବିଷୟରେ ଚିନ୍ତା କରିବା ପାଇଁ ମୁଁ ତୁମକୁ କିଛି ଦିନ ସମୟ ଦେଉଛି। କାଲି ହେଉଛି ଏ ଘରର ମୋ ପ୍ରଥମ ପର୍ବ, ତେଣୁ କାଲି ଧୁମଧାମରେ ହୋଲି ପାଳନ ସରିଲା ପରେ ପଲ୍ଲବୀ କଥା କ'ଣ ହେବ ଚିନ୍ତା କରିବା। ପଲ୍ଲବୀ କୁହନ୍ତି, ଦେଖିଲ ତ ସାନମା, ମାମା ଏପର୍ଯ୍ୟନ୍ତ ଆସିଲେନି, ଆଉ ମୁଁ କନଫର୍ମ ସେ ଆଉ ଆସିବେନି। ସେ ସେଦିନ ଏମିତି ଆସି ମୋତେ ଉପର ମନରେ କହିଦେଇଥିଲେ। ମୁଁ ସେଠିକି ଯିବା କେତେ ବଡ଼ ଭୁଲ ହେବ ସେ କଥା ସେ ବୁଝି ସାରିଥିବେ, ଆଉ ସେଥିପାଇଁ ସେ ଏଠିକି ଆସିଲେନି। ମମତା କୁହନ୍ତି, ତୁ ରହ, କଲ୍ କରିକି ପଚାରୁଛି କାହିଁକି ଆସିଲେନି। ମମତା କଲ୍ କରି କୁହନ୍ତି, କ'ଣ ହେଲା ଦିଦି? ପଲ୍ଲବୀକୁ ଏଠୁ ନେବାକୁ ଆସିଥିଲ ତ ପୁଣି କ'ଣ ହେଲା? ତମେ ମାନେ ଆସିଲନି କ'ଣ ପାଇଁ? ଦିଦି, ଆମେ ମାନେ ସମସ୍ତେ ଅପେକ୍ଷା କରିଛୁ। ମାୟା କୁହନ୍ତି, ଯିବା ପାଇଁ ବାହାରିଥିଲୁ, କିନ୍ତୁ ଆଦର୍ଶ ଚାହୁଁନି ପଲ୍ଲବୀ ଏ ଘରକୁ ଫେରି ଆସୁ, ସେଥିପାଇଁ ମୁଁ ବାଧ୍ୟ ହୋଇ ଆଣିବାକୁ ଯାଇପାରିଲିନି। ତେବେ ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।